ତ ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଗୋଟେ ନୂଆ ସେସନ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ସେସନ୍ରେ ଡିସ୍କସନ୍ କରାଯିବ ଯେ ପିଲାମାନେ, ତୁମର ଇଣ୍ଟରନାଲ୍ 3ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସହିତ ସେମାନଙ୍କର ଉତ୍ତର ମଧ୍ୟ ପୂର୍ବରୁ ସମସ୍ତ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି। ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ତ ବର୍ତ୍ତମାନ ସମସ୍ତ ଯେତିକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ତା ସହିତ ଉତ୍ତର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ସମସ୍ତେ ଟିକେ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ସେମାନେ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବେ। ତ ଯିବା ହାରି ଗୋଟିଏ ଗୋଟିଏ ପ୍ରଶ୍ନରୁ। କ'ଣ ଦେଇଛି ଦେଖ। नीड़ के निर्माण से कवि का क्या तात्पर्य है? ତ ପୂର୍ବରୁ ମଧ୍ୟ ଗୋଟେ ହିନ୍ଦୀର ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରାଯାଇଛି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ବର୍ତ୍ତମାନ ଉତ୍ତର ଯଦି କହିନେବା ପିଲାମାନେ, कवि का कहना है कि मानव के जीवन में କ'ଣ आशा ही एकमात्र କ'ଣ ना सहारा है। जो କ'ଣ आकाश भी କ'ଣ हमेशा साफ नहीं रहता। आकाश में कभी कभी बादल छा जाता है, परंतु थोड़ा समय କ'ଣ पश्चात प्रातः कालीन उषा संस्कराणी କ'ଣ ना हुई प्रतीत होती है। तो कवि उपदेश देते हैं कि आकाश की तरह मनुष्य को भी कभी हार मानकर बैठना नहीं चाहिए। जब गगन में प्रलय आती है तो सभी कुछ नष्ट हो जाती है, परंतु थोड़ा देर समय बाद दोबारा नए जीवन संचार होता है। इसी तरह से मनुष्य को भी जीवन के କ'ଣ उतार चढ़ाव के को एक सामान्य କ'ଣ भाव से लेना चाहिए। ତ ସମସ୍ତେ ମନେ ରଖିବା, ପ୍ରଶ୍ନଟି ଯେଉଁ ପ୍ରକାର ପଚରାଯାଇଛି ସେ ପ୍ରକାରରେ ସମସ୍ତେ ଚେଷ୍ଟା କରିବା ଯେ ଉତ୍ତର ତାର ଲେଖିବା ପାଇଁ। ପିଲାମାନେ, ଆଶା କରୁଛି ସମସ୍ତେ କ'ଣ କରିନେବା, ଟିକେ ଭଲ ଭାବରେ ଟିକେ କ'ଣ କରିନେବା, ବୁଝିନେବା। ବୁଝିପାରିଲେ ସମସ୍ତେ? ତ ପ୍ରଥମ ପ୍ରଶ୍ନର ସମସ୍ତେ ଉତ୍ତର ଭଲ ଭାବରେ ଲେଖି ନେଇଥିବ। ପରବର୍ତ୍ତୀ ଯିବା ହାରି 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? रात्रि के भयंकर तूफान और आंधी ने जनजीवन को कैसी अस्त व्यस्त कर दिया है? ତ ମନେ ରଖିବା ପିଲାମାନେ, ପ୍ରଶ୍ନ ପରବର୍ତ୍ତୀ 2 ନମ୍ବର ରାଶି ହେରି ଏଟା ମଧ୍ୟ ଦେଇଛି 5 ମାର୍କିଆ ପ୍ରଶ୍ନଟି। ପ୍ରଥମଟି ମଧ୍ୟ ଥିଲା 5 ମାର୍କିଆ ପ୍ରଶ୍ନଟି। ଆଶା କରୁଛି ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ଲେଖିନେବା। ଯଦି କ'ଣ ଅଛି, ନିଶ୍ଚିତ କ'ଣ କାହାର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଯଥାଶୀଘ୍ର ଆମେ କ'ଣ କରିନେବୁ ନା ତୁମର ଯେଉଁ ଇଣ୍ଟରନାଲ୍ 3ର ସମସ୍ତ ପ୍ରଶ୍ନପତ୍ର ସହିତ ତାର ଉତ୍ତର ଗୁଡ଼ିକ ମଧ୍ୟ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ ଚ୍ୟାନେଲରେ। ଆଶା କରୁଛି କମେଣ୍ଟ ସେକ୍ସନରେ ସମସ୍ତେ ଟିକେ ମେନସନ୍ କରିନେବେ ନିଜ ନିଜର ଏକ୍ଜାମ୍ ଡେଟ୍ ଗୁଡ଼ିକ। ବୁଝିପାରିଲ? ତ ପରବର୍ତ୍ତୀ ଦେଇଛି ପିଲାମାନେ, रात्र में आई आंधी इतनी भयंकर और କ'ଣ विनाशकारी थी कि उससे बड़े आकार କ'ଣ वाले पर्वत भी हिला उठे। ତ ମନେ ରଖିବା ଏଠି अच्छे और बड़े କ'ଣ ତ बड़े बड़े पेड़ टूटकर जड़ କ'ଣ समेत उखड़ କ'ଣ ना पुखड़ कर नीचे गिर पड़े, घोंसले भी नष्ट हो गए। ତ ଏଠି ମନେ ରଖିବା ସମସ୍ତେ। तो कवि का मानना यही है कि किसी भी विपत्ति आए, वह ज़्यादा दिन तक नहीं रहता है। सुख के दिन भी आता है, विनाश के बाद निर्माण भी होता है, तो प्रलय के बाद पुनः सृजन होता है। भयानक अंधेरे के बाद मुस्कुराती हुई उषा आकर चारों ओर କ'ଣ आलोकित कर देता है। तो कितनी भी ହେଲା कि बार विनाश हो, मनुष्य बार बार निर्माण करता है। ତ ଏଠି ପିଲାମାନେ, ଏଇଟା 5 ମାର୍କିଆ ପ୍ରଶ୍ନ। ସମସ୍ତେ କ'ଣ କରିନେବା, ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଟିକେ ଭଲ ଭାବରେ ପ୍ରସ୍ତୁତ ହେଇଯିବ। କାରଣ ସମସ୍ତ କ'ଣ ହେଇଛି, ଯେତିକ ସବୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ତାର ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରୁଛନ୍ତି ବର୍ତ୍ତମାନ। ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି, ସେମାନେ ଟିକେ କ'ଣ କରିନେବେ, ସେୟାର କରିନେବେ ନିଜ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ।
ପ୍ରସ୍ତୁତ ହୋଇଯିବେ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି। ପରବର୍ତ୍ତୀ ସେ କହିଲା, कितनी भी बार विनाश हो, मनुष्य बार बार निर्माण करता है, क्योंकि निर्माण का सुख विनाश के दुख से अधिक होता है। ନିଶ୍ଚିତ ଏଇଟା ଇମ୍ପୋର୍ଟାଣ୍ଟ, ତ ଏଇଟା ମନେ ରଖିବା ସମସ୍ତେ, 5 ମାର୍କିଆ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, निराश में आशा का संचार किस रूप में होता है? ତ ପିଲାମାନେ, निराश में आशा का संचार किस रूप में होता है ना, कवि के अनुसार निराश में आशा का संचार प्रेम और स्नेह के रूप में होता है। प्रेम और स्नेह के रूप में होता है। प्रेम और स्नेह ही हमें निराश के अंधेरे କ'ଣ अंधकार से କ'ଣ बाहर निकलते हैं। ତ ମନେ ରଖିବା, ଏଟା ହେଉଛି 2.5 ମାର୍କିଆ ପ୍ରଶ୍ନଟି। ସମସ୍ତେ ଭଲ ଭାବରେ ଧ୍ୟାନର ସହିତ ଆମେ କ'ଣ କରିବା, ପ୍ରସ୍ତୁତ ହେବା। ତ ପିଲାମାନେ, ଆଶା କରୁଛି ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନୋଟ୍ କରିନେଉଥିବ। ତ ସମସ୍ତେ କ'ଣ କରିବ, ଭଲରେ ପ୍ରସ୍ତୁତ ହୋଇଯିବ। ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି। ପରବର୍ତ୍ତୀ ଆସିଲା ହାରି, रात्रि के भयंकर तूफान और आंधी ने जनजीवन को कैसी अस्त व्यस्त कर दिया है? 2.5 ମାର୍କ, ଏଟା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ। तो रात्रि में आई आंधी इतनी भयंकर और विनाशकारी थी कि उससे बड़े आकार କ'ଣ वाले पर्वत भी କ'ଣ हिल उठे। अच्छे और बड़े बड़े କ'ଣ पेड़ टूट कर जड़ କ'ଣ सामने उखड़ କ'ଣ ହେଇଗଲା ନା पुखड़ नीच गिर पड़े। तो घोंसले भी नष्ट हो गए। ତ ଏଇଟା 2.5 ମାର୍କିଆ ପ୍ରଶ୍ନ। ଆଶା କରୁଛି ସମସ୍ତେ କ'ଣ କରିନେଇଥିବା, ଲେଖି ନେଇଥିବା। ତ ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ କ'ଣ କରିନିଅନ୍ତୁ ନା ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବେ। ବୁଝିପାରିଲେ? ତ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିବା। ତ ସେଟାର ଏକା ଆଉ ଥରେ ଦେଇଛି, କ'ଣ ରହିଯାଇଥିଲା। ତ कंकड़ पत्थर और କ'ଣ ईंटे से बने सुड़ंग महल भी କ'ଣ डगमगा गए। ନିଶ୍ଚିତ ରୂପରେ ରହିଯାଇଥିଲା ଯେତିକ, ତ ସମସ୍ତେ ଲେଖିନେବା। ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପବନ କ'ଣ 49 का अर्थ क्या है? ପିଲାମାନେ, पवन 49 का अर्थ क्या है? ତ ନିଶ୍ଚିତ ଏଠି ମନେ ରଖିବା ଯେ पवन 49 का अर्थ है कि एक प्रकार की କ'ଣ वायु का କ'ଣ ନା झुंड, एक प्रकार की वायु का झुंड। ତ କ'ଣ ନା ଦେଇଛି କ'ଣ, ऋग्वेद में वायु के देवताओं, ତ ମନେ ରଖିବା କି କ'ଣ संख्या 49 बताई गई है। ତ ମନେ ରଖିବା, ଏଇଟା ଦେଇଛି କ'ଣ ନା ଋଗ୍ବେଦ ମେ କ'ଣ ହେଇଛି ବାୟୁ, ଋଗ୍ବେଦ ଯେଉଁ ଅଛି, ଋଗ୍ବେଦ ସେ କ'ଣ ବାୟୁ କେ ଦେବତାର ସେମାନଙ୍କର କ'ଣ ଅଛି ନା 49 ବୋଲି ଆମେ କହୁଛନ୍ତି। ତ ନିଶ୍ଚିତ ଏଠି ପବନ କ'ଣ ହେଉଛି ନା ବାୟୁ ଦେବତାକୁ ଆମକୁ ବୁଝିବାକୁ ପଡ଼ିବ ଏଠି। ବୁଝିପାରିଲେ? ତ ଆଶା କରୁଛି ଏଟା ମଧ୍ୟ ଗୋଟେ କ'ଣ ଅଛି ତୁମର 2.5 ମାର୍କିଆ ପ୍ରଶ୍ନଟି, ସମସ୍ତେ ଭଲ ଲେଖି ନେଇଥିବା। ଆସିଯିବା ପରବର୍ତ୍ତୀ ପ୍ରଶ୍ନ। ସୃଷ୍ଟି କା ନବ, ମନେ ରଖିବା, सृष्टि का ନବଗାନ ଫିର ଫିର ହେଲା କି ଆଶୟ କ'ଣ ସ୍ପଷ୍ଟ କରେ। ମନେ ରଖିବା, ତ सृष्टि का नवगान फिर फिर आशय ସୃଷ୍ଟି କରେ। ତ ପିଲାମାନେ, ଏଇଟା ମଧ୍ୟ 2.5 ମାର୍କ। ତାର ଅର୍ଥଟା କ'ଣ ଆମେ ସବୁ ବୁଝିବାକୁ ପଡ଼ିବ। କ'ଣ ଦେଇଛି ଉତ୍ତର ଦେଖ। तो कवि कहते हैं कि प्रलय के पश्चात की खामोशी में भी सृष्टि के नवनिर्माण का କ'ଣ ହେଇଛି ନା ନୂତନ ଗାନ विद्यमान रहता है। ତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତିକ ସବୁ ଡିସ୍କସନ୍ କରାଯାଉଛି ପ୍ରଶ୍ନ ଗୁଡ଼ିକ ତୁମର ନିଶ୍ଚିତ ରୂପରେ ଯେଉଁ ଇଣ୍ଟରନାଲ୍ 3 ଅଛି ବା ଆଗକୁ କହିପାରିବ ବୋର୍ଡ଼ ପରୀକ୍ଷା ମଧ୍ୟ ନିଶ୍ଚିତ ରୂପରେ ଆସିବ। ସମସ୍ତେ ଟିକେ ଭଲ ଭାବରେ ଟିକେ କ'ଣ କରିବା, ପ୍ରସ୍ତୁତ ହୋଇଯିବା। ବୁଝିପାରିଲେ ସମସ୍ତେ?
ତ ଆଶା କରୁଛି ଯେଉଁମାନେ ଭଲ ଭାବରେ କ'ଣ କରିବେ, ପ୍ରସ୍ତୁତ ହେବେ, ସେମାନେ ନିଶ୍ଚିତ ରୂପେ ପରୀକ୍ଷାରେ ସମସ୍ତେ କ'ଣ କରିପାରିବେ, ଭଲ ମାର୍କ ଆଣିପାରିବେ। ତ ପିଲାମାନେ, ସମସ୍ତେ କ'ଣ କରିନିଅ, ଭଲ ଭାବରେ ନୋଟ୍ କରିନିଅ, ବୁଝିପାରିଲ? ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଟିକେ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଟିକେ ଜାଣିଯିବେ।